ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଏବେ ଶିଳ୍ପନଗରୀ। ମାଳ ମାଳ କଳକାରଖାନା ଭରି ରହିଛି ରେଙ୍ଗାଲିରେ। ପେଟ ପାଟଣା ପାଇଁ ଧାଇଁ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଲୋକେ। ଅଥଚ ନିଜ ଅଞ୍ଚଳ ରେଙ୍ଗାଲିର ଶିକ୍ଷିତ ଯୁବକ ଯୁବତୀ ଏବେ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ନ ଦେଇ କମ୍ପାନୀ ବାହାର ରାଜ୍ୟଠୁ ଯୁବକଙ୍କୁ ଆଣି ନିଯୁକ୍ତି ଦେଉଛି। ବଡ଼ ବଡ଼ କମ୍ପାନୀମାନେ ମନମାନି କରୁଥିବା ବି ଅଭିଯୋଗ ହେଉଛି। ନିଜ ଅଞ୍ଚଳର ଜନସାଧାରଣ ଜମି ଦେଲେ, ଭିଟାମାଟି ଦେଲେ, ବାସହରା ହେଲେ। କମ୍ପାନୀର ଧୂଆଁ ଖାଇ କିଡନୀ ଷ୍ଟୋନ୍, ଚକ୍ଷୁ ଭଳି ଅନ୍ୟାନ୍ୟ ମାରାତ୍ମକ ରୋଗରେ ଛନ୍ଦି ହୋଇ ଜୀବନ ହାରୁଛନ୍ତି। ତଥାପି ରେଙ୍ଗାଲି ଅଞ୍ଚଳରେ ଗଢ଼ି ଉଠୁଥିବା କମ୍ପାନୀମାନେ ମନମାନି କରି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ମା ବାପାମାନେ ନିଜ ଛୁଆ ଚାକିରି କରିବା ପାଇଁ କେତେ ଯେ ପରିଶ୍ରମ କରି ବଡ଼ ମଣିଷଟିଏ କରିବେ, ଏପରିକି ଧାର କରଜ କରି ଜମି ବିକ୍ରି କରି ପାଠ ପଢ଼ାଇଛନ୍ତି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମେଳା କରୁନି କି ନିଯୁକ୍ତି ମଧ୍ୟ ଦେଉନି ଶିକ୍ଷିତ ଯୁବକ ଯୁବତୀମାନଙ୍କୁ। କେବଳ ସେତିକି ନୁହେଁ, ରେଙ୍ଗାଲି ଜନସାଧାରଣ ଭାବିଥିଲେ କମ୍ପାନୀରେ ରେଙ୍ଗାଲିର ବିକାଶ ହେବ, ସୁନାର ରେଙ୍ଗାଲି ହେବ ବୋଲି। ହେଲେ ରେଙ୍ଗାଲିବାସୀଙ୍କୁ ସବୁବେଳେ କମ୍ପାନୀ କର୍ତ୍ତୃପକ୍ଷ କରୁଛନ୍ତି ଅଣଦେଖା। ଆଜି ବି ଅବହେଳିତ ଅବସ୍ଥାରେ ରେଙ୍ଗାଲି ଅଞ୍ଚଳର ପଡ଼ି ରହିଛି। ନା ଡାକ୍ତରଖାନାକୁ ପିଏଚ୍ସିରୁ ସିଏଚ୍ସି କରାଗଲା, ନା ଭଲ ପାଣି ଲୋକେ ପାଇପାରିଲେ, ନା ଭଲ ଶିକ୍ଷାନୁଷ୍ଠାନଟିଏ ପାଇପାରିଲେ, ନା ଭଲ ବସ୍ଷ୍ଟାଣ୍ଡଟିଏ। କ'ଣ ପାଇଁ ଏତେ ଅବହେଳିତ ରେଙ୍ଗାଲି ଅଞ୍ଚଳ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଭରପୁର କଳକାରଖାନା, ଅଥଚ ରେଙ୍ଗାଲି ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ନ କରି ବାହାର ଜିଲ୍ଲାରେ କମ୍ପାନୀର ବିକାଶ କରୁଛି। କମ୍ପାନୀର ଏ ବିଚିତ୍ର ନୀତିକୁ ରେଙ୍ଗାଲି ଅଞ୍ଚଳବାସୀ ଦେଖି ଅତିଷ୍ଠ ହେଲେଣି। ଆଉ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ ସବୁ ଜାଣି ଶୁଣି ନୀରବ ରହିବା ଏବେ ଲୋକଙ୍କ ଚିନ୍ତା ବଢ଼ାଇଲାଣି ରେଙ୍ଗାଲି ଅଞ୍ଚଳବାସୀଙ୍କୁ। ଏବେ ଦେଖିବାର କଥା, ଆଗକୁ କମ୍ପାନୀ ତତ୍ପର ହେଉଛି ରେଙ୍ଗାଲିବାସୀଙ୍କ ପାଇଁ ନା ଆଖି ବନ୍ଦ କରି ଚୁପଚାପ ଶୋଇପଡୁଛି, ତାକୁ ହିଁ ଅପେକ୍ଷା।
ରେଙ୍ଗାଲିରେ ତ ବିକାଶ ତ ନାଇଁ ହେଇ, ହେବାର ତ କଥା, ଆହୁରି ବିକାଶ ହେବାର କଥା। ଯେନ୍ତା ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡ ଏସବୁ ହେବାର କଥା। ଲୋକଙ୍କୁ ପିଲାମାନେ ପାଠ ସାଠ ପଢ଼ିକରି ଇଞ୍ଜିନିୟରିଂ କରି କୁରା କରି ବି ବୁଲୁଛନ୍ ବାର, ମାନେ କିଛି କାମ ଧାମ ନାଇଁ ମିଲବାର। ବାହାରୁ ଲୋକମାନେ ଆସି, ବିହାରୀ ଫିହାରୀ ଆସିକରି ବି ଆମର ଇନ କାମ କରିକି ଯାଉଛନ୍, ଲେକିନ୍ ନିଜର ଲୋକାଲ ପିଲାମାନଙ୍କୁ କାମ ନାଇଁ ମିଲବାର। କୋରେକ୍ସ ଫୋରେକ୍ସ, ଗଞ୍ଜେଇ ଫଞ୍ଜେଇ ଏସବୁ ବେଶୀ ଚାଲି ଯାଉଛି ଏଛେନ୍। ଟ୍ୟାବଲେଟ୍ ଫ୍ୟାବଲେଟ୍ର ଚଲୁଛି, ପିଲାମାନେ ବର୍ବାଦ ହେଇଯାଉଛନ୍। ତାର ଉପରେ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଇତେ ହେଲେ ବେଟର୍ ହେଇଥିଲା, ଭଲ ହେଇଥିଲା ଟିକେ। ରେଙ୍ଗାଲିରୁ ପିଏସ୍ସିରୁ ସିଏସ୍ସି ହେବାର ନାଇଁ କାରଣ ହେଉଛି ଆମର ଏଠିକାର ପ୍ରଶାସନ ବି ଦାୟୀ ଅଛି, ଏଠିକା ମାନେ ନେତାମାନେ ବି, ଲୋକାଲ ନେତାମାନେ ବି ଦାୟୀ ଅଛନ୍, ଆମେ ନିଜେ ବି ଦାୟୀ ଅଛୁ ସେଥିରେ। କାଣା କହିପାରମା, ହେବାର ତ କଥା।
ଯେତେବେଳେ କମ୍ପାନୀ ଗଢ଼ି ଉଠିଲା ରେଙ୍ଗାଲି ଅଞ୍ଚଳରେ, ଲୋକେ ବହୁତ ଖୁସି ହେଲେ କି କାହିଁକି ଆମର ଅଞ୍ଚଳରେ କମ୍ପାନୀ ଗଢ଼ି ଉଠିଲା, ଆମେ ବିକାଶ କର୍ମୁ, ବିକାଶ ହେବା, ଆମର ଅଞ୍ଚଳର ବିକାଶ ହେବା, ଆମେ ନିଯୁକ୍ତି ପାଇମୁ, ଆମର ଘର ପରିବାର ସଂସାର ଚଲବା। କିନ୍ତୁ ତାର ବଦଲେ କମ୍ପାନୀ ଦଉଛେ ଧୋକା। କାହିଁକି ଇନ ଲୋକମାନେ କେତେବେଳେ ଜମି ବିକିଲେ, ସବୁ ହେଲେ, ଜମିହରା ହେଲେ, ସବୁ ହେଲେ, ତାର ସାଙ୍ଗେ ସାଙ୍ଗେ ଏମାନେ କେତେବେଳେ ଛୁଆମାନେ ଯେଉଁ ଯେନ୍ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍, ସେମାନେ ITI କଲେ, ଡିପ୍ଲୋମା କଲେ, ଅଥଚ ଏଛେନ୍ ବି ସେମାନେ ବେକାର ବୁଲୁଛନ୍। ଅନେକ କମ୍ପାନୀ ଅଛେ ରେଙ୍ଗାଲିରେ, ଗୋଟେ କମ୍ପାନୀ ନାଇଁ, ବଡ଼ ବଡ଼ କମ୍ପାନୀ ଅଛେ, ଅଥଚ ସେମାନଙ୍କୁ ନିଯୁକ୍ତି ନାଇଁ ଦେବାର୍ କି କେନ୍ସି ନିଯୁକ୍ତିର କଥା ଛାଡ଼ୁନ୍, ରେଙ୍ଗାଲି ଅଞ୍ଚଳକେ ମାନେ ବିକାଶ ବି ନାଇଁ କରବାର୍। କମ୍ପାନୀ ମାନେ ସବୁଠି ଠକି ଚାଲିଛନ୍ ରେଙ୍ଗାଲି ଲୋକମାନେ। ଯଦି ଆଗାମୀ ଦିନରେ ଏହାର ସମାଧାନ ନାଇଁ କରାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ବୋଲି ଲୋକମାନେ ବି ମତ।